ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ମୋତେ କଲା ପର ଟୋପାଏ ସିନ୍ଦୁର। ସବୁକିଛିକୁ ପର କରିଦେଇ ଚାଲିଗଲେ ସେ, କିନ୍ତୁ ରହିଗଲା ତାଙ୍କ ସେହି ଗୀତ, ସେହି ସ୍ମୃତି, ଯାହାକୁ ସେ ସ୍ୱରରେ ସଜେଇ ଦେଇ ଯାଇଛନ୍ତି। ତାଙ୍କ ସାତ ସ୍ୱରରେ ସମୃଦ୍ଧ ଓଡ଼ିଆ ସିନେମା ତାଙ୍କୁ ବାଦ୍ ଦେଇପାରିବନି, ଶ୍ରୋତା ବି ଭୁଲି ପାରିବେନି। ଯେତେବେଳେ ଗୋଟିଏ ଗୀତ ମନକୁ ଡେଇଁ ହୃଦୟକୁ ଛୁଇଁଯାଏ, ସେତେବେଳେ ସେ ଗୀତର ନାୟକ ସ୍ୱରୂପ ନାୟକଙ୍କୁ ଜାଣିବାକୁ ଡେରି ହୁଏନା। ଆଜି ସେଇ ସାତସୁରର ନାୟକ ସ୍ୱରୂପ ନାୟକ ସମସ୍ତଙ୍କୁ ପର କରିଦେଇଛନ୍ତି। ଦୀର୍ଘଦିନ ଧରି ଗଳା କର୍କଟରେ ପୀଡ଼ିତ ଥିଲେ ଗଳାକୁ ନେଇ ରାଜ କରୁଥିବା ସ୍ୱରୂପ। ଗତ କିଛିଦିନ ତଳେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସେ। ଏକ ଅଶୁଭ ଶୁକ୍ରବାରରେ ଡାକ୍ତରଖାନାରେ ହିଁ ଏକ ବହୁମୁଖୀ ପ୍ରତିଭାଙ୍କ ଜୀବନଦୀପ ଲିଭିଯାଇଛି। ଏକାଧାରରେ ସେ ଥିଲେ ଗାୟକ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଏବଂ ଜଣେ ସୁନ୍ଦର ଅଭିନେତା। ତାଙ୍କୁ ହରାଇ ସ୍ତବ୍ଧ ଓଡ଼ିଆ ସିନେମା ଜଗତ। ପତ୍ନୀ ନିହାରିକା, ଝିଅ ନିବୃତ୍ତି ଓ ନିଦ୍ରାଙ୍କ ସମେତ ଆତ୍ମୀୟ ଓ ଅତି ଆପଣାର ସହକର୍ମୀ, ଦର୍ଶକ ସମସ୍ତେ ଲୁହ ଜଡ଼ସଡ଼। ସ୍ୱରୂପଙ୍କ କ୍ୟାରିୟର ଗ୍ରାଫ ବେଶ୍ ଲମ୍ବା। ସେ 41ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ 30ରୁ ଅଧିକ କଥାଚିତ୍ରରେ ଗୀତ ଲେଖିଛନ୍ତି। ଓଡ଼ିଆ ଆଧୁନିକ ସଙ୍ଗୀତ ଜଗତର ଅନ୍ୟତମ ସ୍ରଷ୍ଟା ଭାବେ ବେଶ୍ ପରିଚିତ ସ୍ୱରୂପ ଓଡ଼ିଆ ସହ ବଙ୍ଗଳା ଓ ହିନ୍ଦୀ ଚଳଚ୍ଚିତ୍ରରେ ବି ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। 6ଟି କଥାଚିତ୍ରରେ ପ୍ରଚ୍ଛଦପଟ ଗାୟକ ସହ 6ଟିରେ ଅଭିନୟ ବି କରିଛନ୍ତି। ସ୍ୱରୂପଙ୍କ ଜନ୍ମ କଳାର ସହର କଟକରେ। ତିଥି 1947 ମସିହା ଫେବୃଆରୀ 8 ତାରିଖ। ପ୍ରଶାନ୍ତ ନନ୍ଦଙ୍କ ନିର୍ଦ୍ଦେଶିତ ହୀରାନୀଳା ଫିଲ୍ମ ଜରିଆରେ ଡେବ୍ୟୁ କରନ୍ତି ସେ। ଏହାପରେ ଆଉ ପଛକୁ ଫେରିନାହାନ୍ତି ସ୍ୱରୂପ। ତାଙ୍କ ସଙ୍ଗୀତ ନିର୍ଦ୍ଦେଶିତ ସିନେମାର ଚିଠା ବି ବେଶ୍ ଲମ୍ବା। ଲାଲପାନ ବିବି, ବଗୁଲା ବଗୁଲି, ଲକ୍ଷେ ଶିବ ପୂଜି ପାଇଛି ପୁଅ, ଯଶୋଦା, କୃଷ୍ଣା କାବେରୀ, କି ହେବ ଶୁଆ ପୋଷିଲେ, ସୁଭଦ୍ରା, ସକଳ ତୀର୍ଥ ତୋ ଚରଣେ, ଉଦଣ୍ଡି ସୀତା, ପଞ୍ଜୁରୀ ଭିତରେ ସାରି, ମୋ କୋଳ ତୋ ଝୁଲଣା, ଏ ଯୁଗର Krishna Sudama, I love you, Arjun, Premi number one, ଶାଶୁଘର ଚାଲିଯିବି, ପ୍ରେମ ଋତୁ ଆସିଲାରେ, ପ୍ରଥମ ପ୍ରେମ, ମୁଁ ତୋତେ ଲଭ୍ କରୁଛି, ରୋମିଓ ଦ ଲଭର ବୟ ଏବଂ ଆପନା ହାତ ଜଗନ୍ନାଥ ପାଇଁ ମନେ ରହିବେ ସ୍ୱରୂପ। 1962ରେ ଜୟଦେବ ଚଳଚ୍ଚିତ୍ରରେ ଶିଶୁ କଳାକାର ଭାବେ ଅଭିନୟ କରିଥିଲେ ସେ। ପରେ ସ୍ୱରୂପ ସତୀ ଅନସୂୟା, ସୁନା ସଂସାର, କଳାମାଣିକ, କଣ୍ଢେଇ ଆଖିରେ ଲୁହ ଓ ଯଶୋଦା ଆଦି ବେଶ୍ କେତୋଟି ଓଡ଼ିଆ ଛବିରେ ଖଳନାୟକ, ହାସ୍ୟାଭିନେତା ରୂପେ ନଜର ଆସିଥିଲେ। ଏକ କଳାକାର ତଥା ପ୍ରତିଭାବାନ ପରିବାରରୁ ଆସିଥିଲେ ସ୍ୱରୂପ। ତାଙ୍କର ବଡ଼ ଭଉଣୀ ପାର୍ବତୀ ଘୋଷ ରାଜ୍ୟର ଜଣାଶୁଣା ଅଭିନେତ୍ରୀ, ନିର୍ମାତା ଓ ନିର୍ଦ୍ଦେଶିକା। ବଡ଼ ଭାଇ ଶାରଦା ପ୍ରସନ୍ନ ନାୟକ ଜଣେ ପ୍ରତିଷ୍ଠିତ ଗୀତିକାର ଓ ସିନେ ନିର୍ଦ୍ଦେଶକ। ଉଭୟ ରାଜ୍ୟ ସରକାରଙ୍କର ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାର ପାଇଛନ୍ତି। ଏକାଧିକବାର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିବା ସ୍ୱରୂପ ନାୟକ ମଧ୍ୟ ପ୍ରତିଭା ଗଢ଼ିବାରେ ଆଉ ଚିହ୍ନିବାରେ ଥିଲେ ମାହିର। ଟି ସୌରୀ, ଇରା ମହାନ୍ତି, ତପୁ ମିଶ୍ର, କୁମାର ବାପି, ପମିଙ୍କ ଭଳି ପ୍ରତିଭାବାନ ଗାୟକ ଗାୟିକାଙ୍କ ପାଇଁ ଥିଲା ସ୍ୱରୂପଙ୍କ ପ୍ରେରଣା। ସେହି ସ୍ୱରୂପ ଏବେ ସରଗରେ। Bureau report, Prameya News 7 Digital.